ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ, ଅଲରେଡ଼ି ଜୁନ୍ ମାସରେ ତିନି ମେଜର ମାଓ ଡ଼ମ୍ପ ଆମେ ରିକଭରି କରିଥିଲୁ। ସରେଣ୍ଡର ନକ୍ସଲ ତାଙ୍କର ଇଣ୍ଟ୍ରୋଗେସନ୍ ଇନଫର୍ମେସନ୍ ବେସିସ୍ରେ ଆଜି ସେଲକୁଟା, କିରମିତି, କଟୁଆପଦର ଏରିଆ, ମାଥିଲି PS ଅଣ୍ଡରରେ ଅପରେସନ୍ ପଠାଇଥିଲୁ। ଏକ ମେଜର ଡମ୍ପ ମିଳିଛି ଆଜି। ଡମ୍ପରେ ଅଛି ତିନିଟା country made gun, tiffin bomb ଅଛି ଚାରିଟା और ଦୁଇଟା କ୍ଲେମର ମାଇନ୍ और ସୋପ୍ ବକ୍ସ IED, ସେମିତି ବି ଅନ୍ୟ ସାମଗ୍ରୀ ବି ଅଛି, ଡେଲି ଆର୍ଟିକଲ୍ସ ନକ୍ସଲ ମାନଙ୍କର। 31 March 2026 ହିସାବରେ, ଟାର୍ଗେଟ୍ ହିସାବରେ ଅଲରେଡ଼ି ମାଲକାନଗିରି ମାଓ ମୁକ୍ତ ହେଇଯାଇଛି। ଫର୍ଦର ଇନଫର୍ମେସନ୍ ଯାହା ବି ସରେଣ୍ଡର ନକ୍ସଲଙ୍କର ମିଳିବା ଡମ୍ପ ପାଇଁ ଆମର ଅପରେସନ୍ ନିଶ୍ଚିତ ଜାରି ରହିବ।
ଚାରିଟା କଣ ଡ୍ରମ୍ ଜବତ ହେଲାଣି ସାର୍ 20?
ସରି?
ଚାରିଟା ଡ୍ରମ୍ ଜବତ ହେଲାଣି ସାର୍, 20 ମାର୍ଚ୍ଚ କଥା ଟିକେ କହିବେ।
ଜୁନ୍ ମାସରେ ତିନିଟା ମେଜର ଡମ୍ପ ରିକଭରି ହେଇଥିଲା ଅନ୍ୟାନ୍ୟ ଜାଗାରେ, କାଲିମେଲା ଏରିଆ, ପଡ଼ିଆ ଏରିଆ और ତୁଳସୀ ଏରିଆରେ। Multiple arms and ammunition, including SLR, INSAS rifle ବି ମିଳିଥିଲା और ଅନ୍ୟ IED ବି ମିଳିଥିଲା। ଆଜି କଣ୍ଟ୍ରି ମେଡ୍ ଗନ୍ ସହିତ ମଲ୍ଟିପଲ୍ IEDs ମିଳିଛି।
ଦେଖିବା।